ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପ୍ରତି ମାସରେ ଆସିବ 1000 ଟଙ୍କା। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁରା 1000 ଟଙ୍କା। ଏବେ ହିଁ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ତେବେ ସାଧାରଣ ଲୋକଙ୍କ ପାଇଁ ଖୁସି ଖବର ଦେଇଛନ୍ତି ସରକାର। ବିଶେଷ କରି ମହିଳାମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆକାଉଣ୍ଟକୁ ଟଙ୍କା ଆସିବ। ତେବେ ଏହି ଖବର ଅନେକ ଲୋକଙ୍କୁ ଆଶ୍ୱସ୍ତି ଦେବ। ସରକାର କେଉଁ ଟଙ୍କା ଯୋଗାଇ ଦେବେ, ଖାତାରେ କେତେ ଟଙ୍କା ଆସିବ, ବର୍ତ୍ତମାନ ଏସବୁ ବାବଦରେ ବିସ୍ତୃତ ଭାବରେ ଜାଣନ୍ତୁ। ତେବେ ମହିଳାମାନଙ୍କୁ ସରକାର ଏକ ଖୁସି ଖବର ଦେଇଛନ୍ତି। ନୂଆ ସ୍କିମ୍ ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଉଛି। ବିଶେଷ କରି ମହିଳା ହିତାଧିକାରୀଙ୍କୁ ଏହି ଯୋଜନାରେ ଅନେକ ଲାଭ ମିଳିବ। ତେବେ ଏହି ଲୋକାଭିମୁଖୀ ଯୋଜନାରେ ସରକାର ହିତାଧିକାରୀଙ୍କ ପାଇଁ 5065 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ କରିଥିଲେ। ଏପର୍ଯ୍ୟନ୍ତ 1552 କୋଟି ଟଙ୍କା ଏହି ଯୋଜନାରେ ଖର୍ଚ୍ଚ ହୋଇସାରିଛି। ଆଗାମୀ ଦିନରେ 3512 କୋଟି ଆହୁରି ଖର୍ଚ୍ଚ କରାଯିବ। ତେବେ ଖୁବ୍ ଶୀଘ୍ର ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି ଯୋଜନାରେ ଟଙ୍କା ଜମା କରିବା ସ୍ଥଗିତ ରଖାଯାଇଛି। କିନ୍ତୁ ବର୍ତ୍ତମାନ ନିର୍ବାଚନ କମିଶନଙ୍କ ଅନୁମତିରେ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟରେ ଜମା କରାଯିବ। ଟଙ୍କା ଶୀଘ୍ର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତେବେ ଏହି ଯୋଜନା ଅଧୀନରେ 45ରୁ 65 ବର୍ଷ ବୟସର ମହିଳାମାନଙ୍କୁ ସରକାର ଟଙ୍କା ଯୋଗାଇ ଦେଉଛନ୍ତି। ବାର୍ଷିକ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 18,750 ଟଙ୍କା ଜମା କରାଯିବ। ଏହା କୁହାଯାଇପାରେ ଯେ ଏହି ଯୋଜନା ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ତେବେ ଅନେକ ମହିଳା ଏହି ଯୋଜନା ମାଧ୍ୟମରେ ଆତ୍ମନିର୍ଭର ହୋଇପାରିଛନ୍ତି। ଏହି କାରଣରୁ କେବଳ ମହିଳା ନୁହନ୍ତି, ସେମାନଙ୍କ ପରିବାର ମଧ୍ୟ ଏହି ଯୋଜନାରେ ଆର୍ଥିକ ଲାଭ ପାଇପାରୁଛନ୍ତି। ତେବେ ଏହି କ୍ରମରେ ରେବନ୍ତ ରେଡ୍ଡି ସରକାର ଏହି ସ୍କିମ୍ ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, କରନ୍ତୁନି ବିଳମ୍ବ, କମିଲା ସୁନା ଦର। ସୁନା କିଣିବାର ସୁବର୍ଣ୍ଣ ସୁଯୋଗ, କମିଲା ସୁନା ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 73,970 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 67,800 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 67,800 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 73,970 ଟଙ୍କା ହୋଇଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 67,800 ଟଙ୍କା ଏବଂ 73,970 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 67,950 ଟଙ୍କା ଓ 74,120 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 68,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 74,420 ଟଙ୍କା ଥିବା ରେକର୍ଡ ହୋଇଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 93,150 ଟଙ୍କା ହୋଇଛି। ତେବେ କେମିତି ଜାଣିବେ ସୁନା ଦର? ଯାହାକି ମିସ୍ କଲ୍ କରି ମଧ୍ୟ ଆପଣମାନେ ଜାଣିପାରିବେ ସୁନା ରୂପା ଦର। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ଦର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। ମିସ୍ କଲ୍ ଦେବାର ଅଳ୍ପ ସମୟ ମଧ୍ୟରେ SMS ମାଧ୍ୟମରେ ଆପଣ ଦର ଜାଣିପାରିବେ। ଏହା ସହିତ ଆପଣ କ୍ରମାଗତ ଭାବେ ସୁନା ଦର ଜାଣିବା ପାଇଁ www.ibj.co କିମ୍ବା ibjrates.com ସାଇଟ୍କୁ ଭିଜିଟ୍ କରି ଜାଣିପାରିବେ। ଅଧିକା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 7 କୋଟି ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଇପିଏଫ୍ର ଏବେ ବଡ଼ ଖବର। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ଓ ଏହାର ଉପଭୋକ୍ତାମାନଙ୍କୁ ଏକ ବିଶେଷ ସୁବିଧା ଯୋଗାଇବାକୁ ଯୋଜନା କରୁଛି। ଏହା ଅଭିଯୋଗ ଦାଖଲ କରିବାକୁ କିମ୍ବା ଅନ୍ୟ ମାମଲା ଜଡ଼ିତ ସହାୟତା ଚାହୁଁଥିବା ଗ୍ରାହକଙ୍କୁ ଏକ ୱିଣ୍ଡୋ ଇଣ୍ଟରଫେସ୍ ପ୍ରଦାନ କରିବା ଲକ୍ଷ୍ୟରେ ଏକ 24 ଘଣ୍ଟିଆ ବହୁଭାଷୀ ଯୋଗାଯୋଗ କେନ୍ଦ୍ର ସ୍ଥାପନ ଦିଗରେ କାର୍ଯ୍ୟ କରୁଛି। ତେବେ ଇପିଏଫ୍ଓ ଏହାର ପ୍ରାୟ 7 କୋଟି ସକ୍ରିୟ ଗ୍ରାହକଙ୍କ ପାଇଁ ଏକ ସମ୍ମାନିତ କଲ୍ ସେଣ୍ଟର ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛି। ପ୍ରକୃତରେ ଅଭିଯୋଗଗୁଡ଼ିକର ସମାଧାନରେ ବିଳମ୍ବ ଏବଂ ସମସ୍ୟା ସମାଧାନ ପ୍ରତ୍ୟାଖ୍ୟାନ ସଂଖ୍ୟା ବୃଦ୍ଧି ହେତୁ ଗତ କିଛି ମାସ ମଧ୍ୟରେ ଇପିଏଫ୍ଓ ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। ଏହି ପ୍ରସଙ୍ଗରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବହୁ ସମାଲୋଚନାର ସମ୍ମୁଖୀନ ହୋଇଛି। ଇପିଏଫ୍ଓର ଏହି ସହାୟତା କେନ୍ଦ୍ର 23ଟି ଭାଷାରେ କାର୍ଯ୍ୟ କରିବ। ଏଥିମଧ୍ୟରେ ହିନ୍ଦୀ, ଇଂରାଜୀ, ଆସାମୀ, ବଙ୍ଗାଳୀ, ବୋଡୋ, ଡୋଗ୍ରୀ, ଗୁଜୁରାଟୀ, କନ୍ନଡ଼, କାଶ୍ମୀର, କୋଙ୍କଣୀ, ମୈଥିଲି, ମାଲାୟାଲମ ଏବଂ ଅନ୍ୟାନ୍ୟ ଭାଷା ଅନ୍ତର୍ଭୁକ୍ତ। ଏହା ପୂର୍ବରୁ EPFO toll free number 1800118005 ସହିତ ଏକ ହେଲ୍ପଲାଇନ୍ ଲଞ୍ଚ କରିଥିଲା। ତଥାପି ଏହି ହେଲ୍ପଲାଇନ୍ ନମ୍ବର ସବୁବେଳେ ଉପଲବ୍ଧ ନଥିଲା। ଅଧିକା ପରବର୍ତ୍ତୀ ଖବର, ଖାତାକୁ ଆସିବ ଲକ୍ଷେ ଟଙ୍କା। ଏମାନଙ୍କ ଖାତାକୁ ଆସିବ 1 ଲକ୍ଷ ଟଙ୍କା, ସରକାର କହିଲେ ଏମିତି। ନିର୍ବାଚନ ଭିତରେ ସରକାର ଏକ ଖୁସି ଖବର ଦେଇଛନ୍ତି। ଲୋକଙ୍କୁ ଲାଭାନ୍ୱିତ କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ଯୋଜନାରେ ଏବେ ଯେଉଁ ଅପଡେଟ୍ ଆସିଛି, ତାହା ଜାଣିଲେ ଆପଣଙ୍କ ମନ ଖୁସି ହୋଇଯିବ। ତେବେ ସରକାର କେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, କାହାର ଆକାଉଣ୍ଟରେ ଟଙ୍କା ଜମା ହେବ, କିଏ ଉପକୃତ ହେବ, ଏସବୁ ବିଷୟରେ ବିସ୍ତୃତରେ ଆଲୋଚନା କରାଯାଇଛି। ନିକଟରେ କଲ୍ୟାଣ ଲକ୍ଷ୍ମୀ ଯୋଜନା ପାଇଁ ସରକାର ପାଣ୍ଠି ମଞ୍ଜୁର କରିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 725 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ଏହାକୁ ନେଇ ଶନିବାର ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ସାମିଲ ଥିବା ଅନେକ ହିତାଧିକାରୀଙ୍କୁ ଏହା ନିଶ୍ଚିତ ଭାବରେ ଲାଭ ଦେବ। ତେବେ ଏହାକୁ ନେଇ ସୂତ୍ରରୁ ଜଣାପଡ଼ିଛି ଯେ ନିର୍ବାଚନ ଆଚରଣ ବିଧି ହଟିବା ପରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତିର କଲ୍ୟାଣ ଲକ୍ଷ୍ମୀ ସହିତ ଅନ୍ୟ କେତେକ ଯୋଜନା ପୁନଃ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ବିଧାନସଭା ନିର୍ବାଚନ ପୂର୍ବରୁ କଲ୍ୟାଣ ଲକ୍ଷ୍ମୀ ଯୋଜନାରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା ବ୍ୟତୀତ ସୁନା ମଧ୍ୟ ପ୍ରଦାନ କରାଯିବା ନେଇ ଘୋଷଣା ହୋଇଛି। ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କୁ ଅନେକ ଲାଭ ମଧ୍ୟ ମିଳିପାରିବ। ଅଧିକା ପରବର୍ତ୍ତୀ ଖବର, ସୁଯୋଗ ମିସ୍ କରନ୍ତୁନି, ଅଧିକ ସୁଧ ପାଆନ୍ତୁ। ସ୍ଥାୟୀ ଜମାରେ 9.6% ସୁଧ ପାଆନ୍ତୁ। ଦେଶର 10ଟି ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା। ଆଜିର ସମୟରେ ସମସ୍ତେ କମ୍ ନିବେଶରେ କମ୍ ସମୟରେ ଅଧିକ ରିଟର୍ଣ୍ଣ ପାଇବାକୁ ଚାହାନ୍ତି। ତେବେ ଏଭଳି ସ୍ଥିତିରେ ଗ୍ରାହକଙ୍କ ପାଖରେ ସେୟାର ବଜାର, ସୁନା ନିବେଶ, ମ୍ୟୁଚୁଆଲ ଫଣ୍ଡ, ରିକରିଂ ଡିପୋଜିଟ୍, ସ୍ଥାୟୀ ଜମା ଯାହାକି ଏଫ୍ଡି, ଜୀବନ ବୀମା, ରିଅଲ ଇଷ୍ଟେଟ୍ ଆଦି ଅନେକ ପ୍ରକାର ନିବେଶ ବିକଳ୍ପ ରହିଥାଏ। ତେବେ ଗ୍ରାହକଙ୍କ ପାଇଁ ଏକ ଶସ୍ତା ଓ ସୁନ୍ଦର ନିବେଶ ପନ୍ଥା ହେଉଛି ଏଫ୍ଡିରେ ନିବେଶ। ଏଥିରେ ନିବେଶ କରି ଗ୍ରାହକମାନେ 9.6% ପର୍ଯ୍ୟନ୍ତ ସୁଧ ବି ପାଇପାରିବେ। ମାତ୍ର କେଉଁ ବ୍ୟାଙ୍କମାନେ ଏଭଳି ସୁବିଧା ପ୍ରଦାନ କରୁଛନ୍ତି, ତା ବିଷୟରେ ଅନେକ ଲୋକ ଜାଣିନଥିବାରୁ ଏହି ସୁବିଧା ଉଠାଇ ପାରିନଥାନ୍ତି। ତେବେ ଆପଣମାନେ ଯଦି କମ୍ ନିବେଶ କରି ଅଧିକ ରିଟର୍ଣ୍ଣ ପାଇବାକୁ ଚାହୁଁଥାନ୍ତି, ତେବେ ଆପଣମାନେ କିଛି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ନିବେଶ କରି ଅଧିକ ସୁଧ ପାଇପାରିବେ। କିଛି ବ୍ୟାଙ୍କ ପକ୍ଷରୁ 5 ବର୍ଷିଆ ଅବଧି ବିଶିଷ୍ଟ ଏଫ୍ଡିରେ ଗ୍ରାହକଙ୍କୁ 9.6% ପର୍ଯ୍ୟନ୍ତ ସୁଧ ମିଳୁଛି। ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପକ୍ଷରୁ ସାଧାରଣ ଗ୍ରାହକଙ୍କୁ ଏହି ଅବଧିର ଏଫ୍ଡି ଉପରେ 9.1% ସୁଧ ଓ ବରିଷ୍ଠ ନାଗରିକଙ୍କୁ 9.6% ପର୍ଯ୍ୟନ୍ତ ସୁଧ ମିଳୁଛି। ସେହିପରି ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ସାଧାରଣ ଗ୍ରାହକଙ୍କୁ 101 ଦିନିଆର ଏଫ୍ଡି ଉପରେ 9% ସୁଧ ଓ ବରିଷ୍ଠ ନାଗରିକଙ୍କୁ 9.5% ସୁଧ ପ୍ରଦାନ କରୁଛି। ଅଧିକା ପରବର୍ତ୍ତୀ ଖବର, ଘର ପାଇଁ ମିଳିବ 1,20,000। ବାସଗୃହ ପାଇଁ ସରକାର ଦେବେ 1,20,000। ଏହା ରହିଛି ଯୋଗ୍ୟତା। ତେବେ ବାସହୀନଙ୍କୁ ଏକ ବାସଗୃହ ଯୋଗାଇ ଦେବାକୁ ନାନା ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। କିନ୍ତୁ ଏବେ ବି ଏଭଳି ଅନେକ ପରିବାର ରହିଛି, ଯେଉଁଠି ଲୋକଙ୍କୁ ରହିବା ପାଇଁ ଘରଟିଏ ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ନୂଆ ଯୋଜନା। ଏହି ଯୋଜନାରେ ଗ୍ରାମାଞ୍ଚଳ ସମେତ ସହରାଞ୍ଚଳ ବା ସହର ଉପକଣ୍ଠରେ ରହୁଥିବା ପରିବାରକୁ ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାରେ ହିତାଧିକାରୀଙ୍କୁ ଘର ତିଆରି ଜାଗା ବା ଜାଗା ଉପରେ ପକ୍କା ଘର ତିଆରି କରିବାକୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ହେବାକୁ ଜାଗା ନଥିଲେ ମଧ୍ୟ ଏହି ଯୋଜନାରେ ସମ୍ପୃକ୍ତ ପରିବାରକୁ ଜାଗା ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନାର ଲାଭ କିଭଳି ଉଠାଇବେ ଜାଣି ରଖନ୍ତୁ। ସହର ଓ ଗ୍ରାମାଞ୍ଚଳରେ ରହୁଥିବା ବାସହୀନ ପରିବାର ସମସ୍ୟାର ସମାଧାନ ଭାବରେ ଏହି ଯୋଜନାର ଘୋଷଣା କରାଯାଇଛି। ଜାଗା ପାଇଁ ଏହି ଯୋଜନାରେ 1,30,000 ଟଙ୍କା ଯୋଗାଇ ଦିଆଯାଉଛି। ସେହିଭଳି ଘର ନିର୍ମାଣ ପାଇଁ ଏହି ଯୋଜନାରେ 1,20,000 ଟଙ୍କା ଯୋଗାଇ ଦିଆଯାଉଛି। ଅନେକ ସ୍ଥାନରେ କଲୋନୀ ନିର୍ମାଣ କରାଯାଇ ବାସହୀନଙ୍କୁ ବଣ୍ଟନ ବି ଆରମ୍ଭ ହୋଇସାରିଛି। ଅଧିକା ପରବର୍ତ୍ତୀ ଖବର, 23 ଯାଏଁ ପ୍ରବଳ ଛେଚିବ। 23 ଯାଏଁ ରାଜ୍ୟରେ ନିର୍ଧୁମ ଛେଚିବ। ତେବେ ଆଜି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ। ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେବ। ତେବେ ଏହା ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ତେବେ ଆଜି ସକାଳୁ ଏହା ପୁରୀ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହା ପ୍ରଭାବରେ ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ ନିର୍ଧୁମ ବର୍ଷିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ତେବେ ଆଜି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବରଗଡ଼, ସୋନପୁର, ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ। ତେବେ 21 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। 22 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 23 ତାରିଖ ବି ବର୍ଷା ଜାରି ରହିବ। ଆଗକୁ ପ୍ରବଳ ବର୍ଷା ହେବାକୁ ଥିବାରୁ ଏଥିପାଇଁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଯେଉଁ ସବୁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ସେଠାରେ ଆଗୁଆ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିପାରେ। କଚ୍ଚା ରାସ୍ତା ଓ ଘର କ୍ଷତିଗ୍ରସ୍ତ ହୋଇପାରେ। ଏହାକୁ ଦୃଷ୍ଟି ଦେବାକୁ କୁହାଯାଇଛି।
ତେବେ ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁଙ୍କ ଆକଳନ ଅନୁସାରେ 23 ତାରିଖରେ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଉପରେ ପୁଣି ଏକ ଘୂର୍ଣ୍ଣିବଳୟ ହେବ। 26 ତାରିଖ ସୁଦ୍ଧା ଏହା ଲଘୁଚାପ ହୋଇପାରେ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ତଥା ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଅବବାହିକାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଗାମୀ ଶୁକ୍ରବାର ଯାଏଁ ବର୍ଷା ଜାରି ରହିବ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ତିଥି ଭୋଜନ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ତିଥି ଭୋଜନ। ପିଏମ୍ ପୋଷଣ ଯୋଜନା ଅଧୀନରେ କାର୍ଯ୍ୟକାରୀ। ପିଏମ୍ ପୋଷଣ ଯୋଜନା ଅଧୀନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ତିଥି ଭୋଜନ। 100 ଦିନ ଭିତରେ ଥରେ ମିଳିବ ଏହି ତିଥି ଭୋଜନ। ରାଜ୍ୟର ପ୍ରତିଷ୍ଠା ଦିବସ କିମ୍ବା ଅନ୍ୟ କୌଣସି ଜାତୀୟ କିମ୍ବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଦିନ ଏହାକୁ ପାଳନ କରାଯାଇପାରିବ। ବିଭିନ୍ନ ସିଭିଲ ସୋସାଇଟି ପକ୍ଷରୁ ସ୍ୱାସ୍ଥ୍ୟକର ଓ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଇପାରିବ। ଯେକୌଣସି ବ୍ୟକ୍ତି ଓ ଅନୁଷ୍ଠାନ ଚାହିଁଲେ ପିଲାଙ୍କୁ ଖୁଆଇ ପାରିବେ ତିଥି ଭୋଜନ। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବାବଦରେ ଚିଠି ଲେଖିଛନ୍ତି ପିଏମ୍ ପୋଷଣର ନୋଡାଲ ଅଫିସର ରଘୁରାମ ଆୟାର। ଆୟାର କହିଛନ୍ତି ଯେ ଆସନ୍ତା 28 ତାରିଖ ଦିନ ଏ ବାବଦରେ ସମ୍ପୂର୍ଣ୍ଣ ଏକ ବୈଠକ ବସିବ। ସ୍କୁଲମାନଙ୍କରେ କିଭଳି ଏହାକୁ କାର୍ଯ୍ୟକାରୀ କରାଯିବ, ସେ ଉପରେ ମଧ୍ୟ ଆଲୋଚନା ହେବ। ଅଧିକା ପରବର୍ତ୍ତୀ ଖବର, ରାକ୍ଷୀ ପଠାଇବା ପାଇଁ ନିର୍ଦ୍ଦେଶାବଳୀ ଜାରି। କେମିତି ପଠାଇବେ ରାକ୍ଷୀ, ନିର୍ଦ୍ଦେଶନାମା ଜାରି କଲା ଇଣ୍ଡିଆନ୍ ପୋଷ୍ଟ। ତେବେ ରାକ୍ଷୀ ପଠାଇବା ପାଇଁ ନିର୍ଦ୍ଦେଶନାମା ଜାରି କଲା ଇଣ୍ଡିଆନ୍ ପୋଷ୍ଟ। ରାକ୍ଷୀ ପୂର୍ଣ୍ଣିମା ଚଳିତ ବର୍ଷ ଅଗଷ୍ଟ 19ରେ ପାଳନ କରାଯିବ। ଦୂରରେ ରହିଥିବା ଭଉଣୀ ଭାଇଙ୍କୁ ରାକ୍ଷୀ ପଠାଇବା ପାଇଁ ଏବେଠାରୁ ଆଗ୍ରହ ପ୍ରକାଶ କଲେଣି। ତେବେ ରାକ୍ଷୀ ପଠାଇବା ପ୍ରକ୍ରିୟାକୁ ସୁଗମ କରିବା ପାଇଁ ଇଣ୍ଡିଆ ପୋଷ୍ଟ ନିର୍ଦ୍ଦେଶନାମା ଜାରି କରିଛି। ଇଣ୍ଡିଆ ପୋଷ୍ଟ ସୂଚନା ଅନୁସାରେ ବିଦେଶକୁ ରାକ୍ଷୀ ପଠାଇବାକୁ ଚାହୁଁଥିବା ବ୍ୟକ୍ତି ଜୁଲାଇ 31 ପୂର୍ବରୁ ପଠାଇବା ଜରୁରୀ। ତେବେ ଇଣ୍ଡିଆ ପୋଷ୍ଟ ଶୁକ୍ରବାର ଏକ ବିବୃତ୍ତିରେ କହିଛି, ଇଣ୍ଟରନ୍ୟାସନାଲ ମେଲ୍ ସର୍ଭିସ ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିଛି। ପରିବହନ ସମ୍ପର୍କରେ ରାକ୍ଷୀ ହଜିବା ବା ଭୁଲ ଠିକଣାରେ ନ ପହଞ୍ଚିବା ପାଇଁ ଠିକଣା ଠିକ୍ ଓ ସ୍ପଷ୍ଟ ଭାବରେ ଲେଖିବା ସହିତ ଠିକ୍ ଜିପ୍ କୋଡ଼୍ ଏବଂ ପୋଷ୍ଟ କୋଡ଼୍ ସହିତ ମୋବାଇଲ ନମ୍ବର ଉଲ୍ଲେଖ ଉପରେ ଗୁରୁତ୍ୱାରୋପ କରାଯାଇଛି। ସେହିପରି ପରିବହନ ସମୟରେ କ୍ଷୟକ୍ଷତିରୁ ବର୍ତ୍ତିବା ପାଇଁ ରାକ୍ଷୀକୁ ଭଲ ଭାବରେ ପ୍ୟାକେଜିଂ କରିବାକୁ ପରାମର୍ଶ ଦିଆଯାଇଛି। କଷ୍ଟମ କ୍ଲିୟରାନ୍ସରେ ଏହା କୌଣସି ଅସୁବିଧା ସୃଷ୍ଟି କରିବ ନାହିଁ। ସେହିପରି ରାକ୍ଷୀ ପ୍ୟାକେଟରେ ଜ୍ୱଳନଶୀଳ ପଦାର୍ଥ, ତରଳ ପଦାର୍ଥ କିମ୍ବା ନଷ୍ଟ ହୋଇଯାଇଥିବା ଜିନିଷ ଆଦି ନିଷିଦ୍ଧ ସାମଗ୍ରୀ ନ ପଠାଇବା ପାଇଁ କୁହାଯାଇଛି। କଷ୍ଟମ କ୍ଲିୟରାନ୍ସ ଏବଂ ପାର୍ସଲ ବିତରଣରେ ଉତ୍ତମ ସୁବିଧା ପାଇଁ ରାକ୍ଷୀ ସମ୍ବନ୍ଧୀୟ ସାମଗ୍ରୀ ପାଇଁ Harmonised System Code, HS code ଉଲ୍ଲେଖ କରିବା ପାଇଁ କୁହାଯାଇଛି। ଏହି କ୍ରମରେ ରାକ୍ଷୀ, ଅଳଙ୍କାର, ମିଠା, ଚକୋଲେଟ୍, କାରମେଲ, ଗ୍ରିଟିଂସ୍ କାର୍ଡ଼ ଆଦି ପାଇଁ ବିଭିନ୍ନ ଭିନ୍ନ HS code ମଧ୍ୟ ରହିଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା କେନ୍ଦ୍ରର ଅଡ଼ୁଆ। ବଜେଟ୍ ଅଧିବେଶନରେ ଭାଜପାର ଟେନସନ୍ ବଢ଼ାଇବ ବିଜେଡି। ତେବେ ନବୀନଙ୍କ ନୂଆ ପ୍ଲାନ୍। ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପରାଜୟ ପରେ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ, ଯାହାକି ବିଜେଡିର ଆଭିମୁଖ୍ୟ ଆକ୍ରମଣାତ୍ମକ ହୋଇଛି ଏବଂ ଏହାର ପ୍ରଭାବ ବଜେଟ୍ ଅଧିବେଶନ ଅନୁଭୂତ ହେବାକୁ ଯାଉଛି। ଜୁଲାଇ 22ରୁ ବଜେଟ୍ ଅଧିବେଶନ ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି, ଯାହା ଭାଜପାର ଟେନସନ୍ ବଢ଼ାଇଛି। ତେବେ ଶୁକ୍ରବାର ନବୀନ ପଟ୍ଟନାୟକ ବିଜେଡି ସଂସଦୀୟ ଦଳର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଆଗକୁ ବିଜେଡିର ରଣନୀତି କ'ଣ ରହିବ, ତାକୁ ନେଇ ସମସ୍ତଙ୍କ ନଜର ରହିଛି। ଏହାପରେ ବଜେଟ୍ ଅଧିବେଶନରେ ବିଜେଡି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି ବୋଲି ଆଲୋଚନା ତୀବ୍ର ହେଉଛି। ବିଜେଡି ନେତାମାନେ କହିଛନ୍ତି, ରାଜ୍ୟସଭାରେ ଭାଜପାକୁ ଅଧିକ ଆକ୍ରମଣାତ୍ମକ ଭାବରେ ମୁକାବିଲା କରିବୁ। ଇଣ୍ଡିଆନ୍ ଏକ୍ସପ୍ରେସକୁ ସୂଚନା ଦେଇ ବିଜେଡି ରାଜ୍ୟସଭା ଏମ୍ପି ସୁଲତା ଦେଓ କହିଛନ୍ତି, ସଂସଦରେ ଆମେ ଓଡ଼ିଶା ପାଇଁ, ଯାହାକି ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠାଇବୁ।